ଟାଉନକୁ ଯିବାର ଅଲରେଡ଼ି ପହଞ୍ଚିଗଲୁ। ଏଇନା ଆମେ ଯିବୁ ବସ୍ ଷ୍ଟାଣ୍ଡ ପାଖକୁ ଯିବା। ଆଉ ଆମେ ଲାଇନ୍ରେ ଯିବା ନା। ଦେଖ, ଜୟ ଜଗନ୍ନାଥ ସମସ୍ତଙ୍କୁ। କଥା ଆସିଲେ ଭିତରୁ ମୁଁ ଆଣିଲି ଆଉ ଅଧା ଅଧା ରାସ୍ତା କାଟେ ମସ୍ତ। ଆଉ ଆମର ଭାଇ ଦେଖାଇଛନ୍ତି। ଆଉ ତ ଟିକେ ଭିଡ଼ ଅଛି, ଆଉ ସେଥିପାଇଁ ଟିକେ ଆମେ ବସିଛୁ ଟିକେ ଆରାମସେ। Guys, good morning, welcome to my new vlog. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇନା ମୁଁ କେଉଁଠି ଅଛି ଆଉ ଆପଣମାନଙ୍କୁ ସେୟାର କରିବା ନିଶ୍ଚୟ। ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବାର ଲେଟ୍ ହେଇଗଲା, କାହିଁକିନା ଆଜି ମୋ ମୋବାଇଲରେ ଚାର୍ଜ ନଥିଲା। ଆଉ ଆମ ଏପଟେ ଲାଇନ୍ କାଟ, ମାନେ ଲାଇନ୍ କଟିଯାଇଛି ଗାଇଜ୍, କାହିଁକିନା କାଲି ରାତିରେ ଏତେ ଜୋରସୋର ବର୍ଷା ହେଲା, ଲାଇନ୍ ପୁରା କଟିଗଲା। ଆଉ ତ ସେଥିପାଇଁ ମୁଁ ଏଇନା ମୋବାଇଲକୁ ଅନ୍ କରିପାରୁନଥିଲି। ତ ତାପରେ ଏଇନା ମୁଁ ଯାଇଥିଲି ଦୋକାନ ଆଡ଼କୁ, ତ ଚୁଟି କାଟିବା ପାଇଁ ଯାଇଥିଲି। ଆଉ ତାପରେ ମୁଁ ସେପଟକୁ ମୋବାଇଲକୁ ଚାର୍ଜ ବସାଇଲି ଦୋକାନରେ। ତାପରେ ମୁଁ ସେପଟକୁ ଗଲି ଚୁଟି କାଟିବା ପାଇଁ। ତାପରେ ସେପଟୁ ଆସିବା ସମୟରେ ଚାର୍ଜ ହେଇଗଲା। ଆଉ ତାପରେ ମୁଁ ସେପଟୁ ଆଣି ଆସିଲି ନା ମୋବାଇଲକୁ। ତାପରେ ନା ମୁଁ ଏତେ ସୁନ୍ଦର ଲୋକେସନରେ ଅଛି ଗାଇଜ୍, ଇଏ ଦେଖନ୍ତୁ, ସବୁଆଡ଼େ ଖାଲି ଗଛ ପତ୍ର ଦେଖାଯିବ। ଆଉ ଏଟା ଗାଡ଼ି, ସ୍କୁଟି। ଗାଇଜ୍, ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ବ୍ଲଗ୍, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆମେ ଯିବା ବୋଲି ଆମର ବାରିପଦାକୁ ଯିବା ବୋଲି। ତ ମୋବାଇଲ ଚାର୍ଜ ନଥିଲା, ତ ମୁଁ ଭାବିଲି ମୋବାଇଲକୁ ଚାର୍ଜ କରିବା, ତାପରେ ଆରାମସେ ଯିବା। ଆଉ ତ ମୁଁ ଏଇନା ମୋବାଇଲକୁ ଚାର୍ଜ କରିଲି ଆଉ ଚୁଟି ବି କାଟିକରି ଆସିଲି। ତାପରେ ଏଇନା ମୁଁ ଯାଉଛି ଘରକୁ, ଆରାମସେ ଫେର ଆସିବା, ତାପରେ ବାହାରିବା ଗାଇଜ୍। ତ ଜରୁର କଣ୍ଟିନ୍ୟୁ ରୁହନ୍ତୁ। ଏ ବର୍ଷା ପାଗରେ ଯିବା ଆଜି ବାରିପଦା ପୁଣି ଥରେ। ଆଉ ତ ମୁଁ ଭାବୁଥିଲି ନଦୀରେ ଆମର ଗାଧୋଇବା ଏଇଠି। ତାପରେ ମୁଁ ଭାବିଲି ଯେ ନା, ନୂଆ ପାଣି ଆସିଛି, ଗାଧୋଇ ପାରିବେନି, କାହିଁକିନା ଆମର ଜ୍ୱର ହେଇଥିଲା, ଆପଣ ତ ଜାଣିଥିଲେ। ତ ଯଦି ପୁଣି ଥରେ ଗାଧୋଇବା, ପୁଣି ଥରେ ଜ୍ୱର ହେଇପାରେ। ତ ଏଇ କେତେ ଦିନ ହେଇଛି ଟିକେ ଛାଡ଼ିଛି ଜ୍ୱର, ଆଉ ଯଦି ଗାଧୋଇବା ନା ପୁଣି ଥରେ ଜ୍ୱର ବାହାରିପାରେ। ତ ସେଥିପାଇଁ ମୁଁ ଗାଧୁନି, ଘରକୁ ଯିବା ଆଉ ଘରେ ଆରାମସେ ଗାଧୋଇବା। ତାପରେ ଫ୍ରେଣ୍ଡ ଫ୍ରେଶ୍ ହେଇକି ବାହାରିବା ଆମର ବାରିପଦା। ତ ଜରୁର କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ ଗାଡ଼ି ଅଛି ଇଆଡ଼େ। ଆଉ ଏତେ ସୁନ୍ଦର ଲୋକେସନ୍ର ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଛି ଆଜି। ତ ଜରୁର କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡ। ତ ଏମିତି ହିଁ ଦେଖା ହେବା। ଚଲନ୍ତୁ ଘରେ ଆରାମସେ ଫ୍ରେଶ୍ ହେବା, ଆରାମସେ ବାହାରିବା, ତାପରେ ଯିବା ଆମର ବାରିପଦା। ମୁଁ ଫାଇନାଲି ଘରକୁ ପହଞ୍ଚିଗଲି। ଆଉ ଇଏ ଦେଖ, ଏତେ ଗୁଡ଼ିଏ କପଡ଼ା। ମୁଁ ଭାବୁଥିଲି ଗାଧୋଇବା ନଦୀରେ, ତାପରେ ଭାବିଲି ନା, ଥଣ୍ଡା ଧରିଥିଲା, ତ ସେଥିପାଇଁ ମୁଁ ଗାଧୋଇଲି ନାହିଁ। ଆଉ ତ ଚଲୋ ଫ୍ରେଣ୍ଡ, ଏଇନା ଆରାମସେ ଗାଧୋଇବା, ଫ୍ରେଶ୍ ହେବା, ତାପରେ ବାହାରିବା। ଚଲୋ। ଜଣକୁ ଦେଖ, ଏଇ କେମିତି ଶୋଇଛନ୍ତି ଦେଖ। ଏ ଫ୍ରେଣ୍ଡ, ଆରାମସେ ଗାଧୋଇବା, ଆରାମସେ ଫ୍ରେଶ୍ ହେବା, ତାପରେ ଚଲୋ ବାହାରିବା। ମୁଁ ଏଇନା ଜଷ୍ଟ ଘର ଭିତରକୁ ଆସିଲି, ଲାଇନ୍ ଆସିଛି ଫ୍ରେଣ୍ଡ, ଭଲ ହେଲା। ଆଉ ଆସିଲା ଲାଇନ୍, ସାୟଦ ମୁଁ ଗଲା ପରେ ଆସିଲା ପରେ ଆସିଲା ବୋଧେ। ଆଉ ତ ଭଲ ହେଲା ଲାଇନ୍ ଆସିଲା ଫ୍ରେଣ୍ଡ। ତ ଏଇନା ମୋବାଇଲକୁ ଚାର୍ଜ କରିପାରିବା। ଆଉ ତ ମୁଁ ଚାର୍ଜ କରିଛି ଅଧା, 70 ହେଇଥିଲା, 70 ବେଶୀ ଗାଇଜ୍। ମୋର 80 ହୁଏ, ତ ମାନେ ମୋର 70, ମାନେ 80 ହୁଏ, ତ 70 ହେଇଥିଲା। ଆଉ 70 ମୋର ବହୁତ ଡେରି ରୁହେ, ତ ସେଥିପାଇଁ ମୁଁ 70ରେ ଆଣି ଆସିଲି। ତ ଫ୍ରେଣ୍ଡ, ଭଲ ହେଲା ଲାଇନ୍ ଆସିଲା। ତ ଏଇନା ଆମେ ଆରାମସେ ଗାଧୋଇବା, ଫ୍ରେଶ୍ ହେବା, ତାପରେ ବାହାରିବା। ତ ଦେଖା ହେବ ପରେ ଏମିତି। ତ ଫ୍ରେଣ୍ଡ, ଫାଇନାଲି ଆମେ ଗାଧୋଇଲୁ, ତାପରେ ଏଇନା ଆମେ ବାହାରିଛୁ ତ ଯିବାର। ମାଇଁ ଏପଟେ ଅଛନ୍ତି ଆଉ ଏଠି ଚାଉଳ ଲୋଡ଼ ହେଇଛି। ଆମେ ଏଇନା ଯାଉଛୁ, ବସ୍ ଷ୍ଟପ୍କୁ ଯାଉଛୁ, ତ ଯିବା। ହଁ, ତ ଫ୍ରେଣ୍ଡ, ଆମେ ଚଲେଇବା ଗାଡ଼ି, ତ ଦେଖା ହେବା ମୋର ବସ୍ ଷ୍ଟପ୍ରେ। ଗୋଟେ ଚାଉଳ ଲୋଡ଼ ହେଇଛି। ତ ଚଲୋ ଫ୍ରେଣ୍ଡ, ହେଲେ ଆମକୁ ଗାଡ଼ି ମିଳିଗଲା, ତ ଉପରୁ ଲୋଡ଼ କରିଦେଇଛୁ। ଆଉ ଆମେ ଯିବାର ପୁରା ରେଡ଼ି। ମାଇଁ ପଳେଇଲେ ଏଇନା ଜଷ୍ଟ, ତ ଆମେ ବସିବା। ଆଉ ଭାଇ,
ବାଇ ବାଇ।
ବାଇ ବାଇ, ଚଲୋ। ତ ଯିବା। ଆଉ ଆଗ ଥର ଏଇ ଗାଡ଼ିରେ ହିଁ ଯାଇଥିଲେ ଗାଇସ୍, ତ ଆମେ ଏଇ ଗାଡ଼ିରେ ହିଁ ଯାଇଥିଲେ, ସେ ଟାଇମ୍ରେ ସାଇକେଲ ଲୋଡ଼ କରି ଯାଇଥିଲେ। ତ ଫାଇନାଲି ଆମର ଗାଡ଼ି ଏଇନା ବାହାରିଲା, ତ ଏଇନା ଆମେ ଚାଲିଛୁ ଗାଡ଼ିରେ, ସମସ୍ତେ ଅଛୁ, ଏଇନା ଯାଉଛୁ। ଆଉ ଗାଇସ୍, ଆଗରେ ବସିଛି, ବହୁତ ଭଲ ହେଲା, କାହିଁକିନା ଭିଉ ଦେଖି ଦେଖି ଯିବା। ତ ଜରୁର କଣ୍ଟିନ୍ୟୁ ରୁହନ୍ତୁ ସମସ୍ତେ, ଆପଣମାନଙ୍କୁ ଭିଉ ନିଶ୍ଚୟ ସେୟାର କରିବା। ଆମ ସିମଳାରୁ ବାରିପଦା ଭିଲେଜ ଭିଉ ତ ନିଶ୍ଚୟ ସେୟାର କରିବି ଆପଣମାନଙ୍କୁ, ଜରୁର କଣ୍ଟିନ୍ୟୁ ରୁହନ୍ତୁ। ତ ଅଙ୍କଲ ବି ବାରିପଦା ଯାଉଛନ୍ତି, ଆମେ ବି ବାରିପଦା ଯାଉଛୁ ନା? ହସ ଟିକେ, ହସ ଟିକେ। ଫ୍ରେଣ୍ଡ, ଫାଇନାଲି ଆମେ ଏଇନା କାକରା ପୋଲ ଉପରେ ଅଛୁ।
ଫାଇନାଲି ଗାଇସ୍, ବର୍ଷା ହେଉଛି ଆଉ ବାରିପଦାରେ। ଆମର ବାରିପଦାରେ କଣ୍ଟିନ୍ୟୁ ବର୍ଷା ହୁଏ। ତ ଏପଟେ ଗେଟ୍ ଦେଖାଯାଉଛି ଆମର ଟାଉନକୁ ଯିବାର। ଅଲରେଡ଼ି ପହଞ୍ଚିଗଲୁ। ଏଇନା ଆମେ ଯିବୁ ବସ୍ ଷ୍ଟାଣ୍ଡ ପାଖକୁ ଯିବା। ଆଉ ବସ୍ ଷ୍ଟାଣ୍ଡରୁ ତାପରେ ସେଇଠି ପୁଣି ଗାଡ଼ି ଧରିବାକୁ ପଡ଼ିବ, ତାପରେ ଘର। ଫ୍ରେଣ୍ଡ, ଫାଇନାଲ୍ ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ। ଆଉ ବର୍ଷା ହେଉଛି କି ବସ୍ ଷ୍ଟାଣ୍ଡରେ ଆଉ ଲୋଡ଼ ହେଇଛି ଭାଇ ଆମର। ଚલો ବୁଲ ଚલો, ପହଞ୍ଚିଗଲା ଆଉ ଭଲ ଲାଗିଲା। ଆଉ ବର୍ଷା ଟିକେ ଏଇ ଟାଇମ୍ରେ ନାହିଁ, ତ ଆରାମସେ ଓହ୍ଲେଇବ, ତାପରେ ଚલો ଫ୍ରେଣ୍ଡ ଦୌଡ଼ିବା। ଆଉ ଯଦି ରହିବା ଏଇଠି, ବର୍ଷା ପୁଣି ଥରେ ଆସିଛି, ଆଉ ଯିବାକୁ ମନ ହେବନି। ତାହେଲେ ମୁଁ ଅଟୋ ପାଖକୁ ଆସିଛି ଆଉ ଚାଉଳଟା ବୋହି ବୋହି ଗାଇସ୍ ପୁରା କଥା କହୁଛି ଟିକେ ଆଉ ମାନେ ସେପଟେ ପୁରା ବୋହି ବୋହି ଆଣିଛି, ରଖିଲି। ଆଉ ତ ଏଇନା କିଛି ପରେ ବସ୍, ସରି, ଏଇନା କିଛି ପରେ ଅଟୋ ଛାଡ଼ାଯିବ, କାହିଁକିନା କେହି କଷ୍ଟମର ମିଳିଲେ ତାପରେ ଛାଡ଼ିନି। ଆଉ ଏକା ଯଦି ଯିବା ତ ବେଶ ପଇସା ଲାଗିବ। ଆଉ ତ ଆମେ ଲାଇନ୍ରେ ଯିବା ନା। ଦେଖ, ଜୟ ଜଗନ୍ନାଥ ସମସ୍ତଙ୍କୁ। କଥା ଆସିଲେ ମାନେ ବର୍ଷା ଗାଇସ୍ ପାଇବ ତ। ହଉ ଗାଇସ୍, ଦେଖା ହେବା ଆଉ ଦେଖିବା କେତେବେଳେ ଛାଡ଼ୁଛନ୍ତି। ଆଉ ମୁଁ ତ ଭାବୁଛି ଜଲ୍ଦି ପହଞ୍ଚିବା ଆଉ। ତ ଫ୍ରେଣ୍ଡ, ଚલો। ଆଉ ତ ଫ୍ରେଣ୍ଡ, ଫାଇନାଲି ଆମର ଅଟୋ ଚାଲିଲା, ଆମେ ଚାଲିଛୁ। ତ ଚલો ଗାଇସ୍, ଦେଖା ଘରେ। ଆଉ ମୌସମ ଯୋଉ ହେଇଛି ଆଜି ବହୁତ। ମୁଁ ଏଇନା ଜଷ୍ଟ ପହଞ୍ଚିଲି ଆମ ଘର ପାଖକୁ, ବାରିପଦା ଘର ପାଖକୁ। ଆଉ ତ ଗୋଡ଼ରେ ଅଛି ଆମର ଆଳୁ। ଦେଖ ଗାଇସ୍, ମାନେ ହେବ 65 କିଲୋ ଏମିତି ପାଖାପାଖି ହେବ। ଆଉ ଭାରି ଯୋଉ ଯେମିତି ହେଲେ ବି ନେବାକୁ ପଡ଼ିବ। ଆଉ ଏଇନା କେହି ନାହାନ୍ତି ଘରେ, ମୋର ରାଜ ତ ଯାଇଛନ୍ତି ସେମାନେ ସ୍କୁଲ। ଆଉ ମୁଁ ଏଇନା ଆସିଛି ଆଉ ଏଇନା ଜଷ୍ଟ ପହଞ୍ଚିଲି। ଆଉ ହାଲକା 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 ବର୍ଷା ହେଉଛି, ତ ଜଲ୍ଦି ନେଇକି ଯିବା। ଆଉ ଯେମିତି ହେଲେ ବି ତ ଆମର ତ ନେବାକୁ ପଡ଼ିବ। ଆଉ ସେପଟୁ ଆଣିଲି, ତାପରେ ଏଇଠି ରଖିଛି ଟିକେ, ଆଉ ପୁଣି ଥରେ ବୋହିକି ନେବି ଘରକୁ। ତ ଚલો ଫ୍ରେଣ୍ଡ, ନେଇକି ଯିବା। ଆଉ ବସଷ୍ଟାଣ୍ଡରେ ସେମିତି ପୁରା ବୋହିଛି ଗାଇଜ୍, ଆଉ ଏଠି ବି ବୋହିଛି। କିସ କରିବେ ଗାଇଜ୍, କିଛି ନଥିଲେ ତ ନିଜକୁ ହିଁ ନିଜେ ହିଁ ନେବାକୁ ପଡ଼ିବ। ଆଉ ତ ଚલો ଫ୍ରେଣ୍ଡ, ଆଉ ନେଇକି ଯିବା। ଆଉ ଚલો, ଦେଖା ହେବା ଘରେ। ତ ବୋହିକରି ମୁଁ ଆଣିଲେ ଆଉ ଅଧା ଅଧା ରାସ୍ତାକୁ ଆଣିଛି, ଆଉ ଅଧା ରାସ୍ତା ନେଇକି ଯିବା। ଆଉ ଯେଉଁ ଫ୍ରେଣ୍ଡ, ଫାଇନାଲି ମୁଁ ପହଞ୍ଚିଗଲି ଘରକୁ। ଆଉ ଯେଉଁ ଭାରି ଗାଇଜ୍ କୁହନି। ଆଉ ଏଇଟା ତ ଚલો, ଆଉ ଆମେ ବି ଚେଞ୍ଜ ହେବା, ଚେଞ୍ଜ କରିବା ଡ୍ରେସ୍ ଫ୍ରେସ୍ ଆଉ ଚାବି ଖୋଲିବା। ଆଉ ତ ଚલો ଭିତରକୁ ଯିବା। ଆଉ ହେଇଛି ଆଜି ଖାଇଛି କିସ, ଆଉ ପେଟ ପୁରା ପୁରି ଯାଇଛି। Hello hello. ତ ଚલો ଫ୍ରେଣ୍ଡ, ଆଉ ଚલો ଦେଖା ହେବା ଏମିତି ପରେ। ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ପୁଣି ଥରେ ଆମକୁ ଦେଖିକି ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ। ତ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ମୁଁ ବାହାରିଛି ମୋର ଜଗନ୍ନାଥ ଆଉ ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଏଇନା ଅଛନ୍ତି ଆମର ଗୁଣ୍ଡିଚା ମାଆଙ୍କ ମନ୍ଦିରରେ ଅଛନ୍ତି, ଯାହାକି ଆମେ କହୁ ମାଉସୀ ମା ମାଉସୀଙ୍କ ଘରେ। ଆଉ ସେଇଟା କୁହନ୍ତି ମାଉସୀ ବାଡ଼ି ଘର କହନ୍ତି, ଆଉ ମା ମାଉସୀଙ୍କ ଘର ଆଉ ମାଉସୀ ବାଡ଼ି କୁହନ୍ତି। ଆଉ ତ ସେଇଠି ଅଛନ୍ତି, ସେଇଠି 8 ଦିନ ରୁହନ୍ତି, ତାପରେ ପୁଣି ଥରେ ଫେରନ୍ତି ତାଙ୍କର ଘରକୁ। ତାପରେ ଫେରନ୍ତି, ମାନେ ଯେଉଁଠି ଆଗରେ ଥିଲେ ସେଇଠିକୁ ଫେରନ୍ତି ତାପରେ। ଆଉ ସେଇଟା କୁହନ୍ତି ମାନେ ବାହୁଡ଼ା ରଥ। ଆଉ 3 ଦିନ ଅଛି, ତ ଆମେ ଭାବୁଛୁ ଆଜି ଯାଇ ଆସିବା, ଦର୍ଶନ କରି ଆସିବା। ଯେଉଁ ଦିନଠୁ ଆସିଛନ୍ତି ସେଠିକୁ ଆମେ ଯାଇନି। ତ ଆମେ ଯାଇଥିଲୁ ଗାଁକୁ, ଆପଣ ତ ଜାଣିଛନ୍ତି। ତ ଏଇନା ଆସିଲୁ ଜଷ୍ଟ, ତ ଯିବା ଆଉ ଦର୍ଶନ କରି ଆସିବା। ତ ଫ୍ରେଣ୍ଡ, ଜରୁର କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦର୍ଶନ କରାଇବା। ଆଉ ଏନାର ମେଳା କେମିତି ଥିବ, ଯଦି ବର୍ଷା ହେବନି ବୁଲି ପାରିବ, ଯଦି ବର୍ଷା ହେବ ବୁଲି ପାରିବେନି ଗାଇସ୍। ତ ଜରୁର କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଦର୍ଶନ କରାଇବା। ତ ଚଲୋ ଫ୍ରେଣ୍ଡ, ତ ସମସ୍ତ ଫ୍ରେଣ୍ଡ, ଫାଇନାଲି ମୁଁ ପହଞ୍ଚି ଯାଇଛି ପୁରା ମେଳା ଭିତରକୁ। ଆଉ ମୁଁ ଏଠି ରଖିଛି, ଆଜି ମୁଁ ନୋ ପାର୍କିଂ ରଖିଛି। ଆଉ ଦେଖିବା ରହିବ ନା ନାହିଁ, ମୁଁ ତ ଭାବୁଛି ରହିବ ଏମିତି ଲାଗୁଛି। ଆଉ ରୁହନ୍ତୁ କଣ୍ଟିନ୍ୟୁ, ସମସ୍ତେ ମିଶି ଦର୍ଶନ କରିବେ। ଆଉ ତ ଚଲୋ, ଆଜି ଏମିତି ଭିଡ଼ିଓ ଫ୍ରେଣ୍ଡ। ଇଏ ଦେଖନ୍ତୁ, ବହୁତ ଲୋକ ଚାହିଁଥିବେ। ଆଉ ତ ଚଲୋ ଦର୍ଶନ କରି ଆସିବା। ତ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ପହଞ୍ଚି ଯାଇଛି ଜଗନ୍ନାଥ ରଥ ପାଖକୁ, ଆଉ ଯାଉଛି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ଲେକିନ୍ ରଥରେ ନାହାନ୍ତି, ସେମାନେ ଅଛନ୍ତି ତାଙ୍କ ମାଉସୀଙ୍କ ଘରେ ଅଛନ୍ତି। ଆମେ ଯାଉଛୁ ମାଉସୀଙ୍କ ଘର। ତ ଚલો, ଦର୍ଶନ କରି ଆସିବା। ଫାଇନାଲ୍ ମୁଁ ପହଞ୍ଚି ଯାଇଛି ମାଉସୀଙ୍କ ଘରକୁ। ଆଉ ତ ଆମେ ବି ଯିବା, ଦର୍ଶନ କରି ଆସିବା। ତ ଆଉ ଦର୍ଶକମାନଙ୍କୁ ଦେଖ ଗାଇସ୍, ଭିଡ଼ ଏଠି ଭିଡ଼ ଗାଇସ୍। ତ ଯିବା ଆଉ ଦର୍ଶନ କରି ଆସିବା। ଆଉ ମାଇକ୍ ବାଜିଲେ ଶୁଭାଯିବନି, ଆରାମସେ ଯିବା, ଆରାମସେ ଦର୍ଶନ କରି ଆସିବା। ଆଉ ଚલો। ଫାଇନାଲି ଆମ ମାଉସୀ ଘରକୁ ପହଞ୍ଚି ଯାଇଛୁ, ଆମ ଜଗାଙ୍କ ମାଉସୀ ଘରକୁ। ତ ଆମେ ବସିଛୁ ଏଠି ମସ୍ତ, ଆଉ ଆମର ଭାଇ ଦେଖାଇଛନ୍ତି। ଆଉ ତ ଆମେ ଦର୍ଶନ କରିବା ପାଇଁ ଆସିଛୁ ଜଗାଙ୍କୁ। ତ ଭିଡ଼ ହେଇଛି, ଟିକେ ଭିଡ଼ ଅଛି, ଆଉ ସେଥିପାଇଁ ଟିକେ ଆମେ ଏଠି ବସିଛୁ ଟିକେ ଆରାମସେ। ଆଉ ଏପଟେ ପ୍ରବଚନ ଚାଲିଛି, ଆଉ ପ୍ରବଚନ ଚାଲିଛି, ଦେଖେଇବା ଆପଣମାନଙ୍କୁ। ତ ଟିକେ ଏତେ ଆବାଜ ଆସିବନି, କିଛି ଆସିବ। ଆଉ ଦର୍ଶନ କରିବା ଫ୍ରେଣ୍ଡ ଆରାମସେ। ତ ଆପଣମାନଙ୍କୁ ଦେଖିବା କୋଉଠି ଦର୍ଶନ କରିବା। ଆଉ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଦର୍ଶନ ହେଲା ପରେ ନା ମୁଁ ଆସିଛି ମେଳା ଆଡ଼କୁ, ମାନେ ଆମର ଯେଉଁଠି ରଥ ଟଣା ହେଉଥିଲା ସେଇଠି ମେଳା ବସିଛି। ଏପଟେ ବି ମେଳା ବସିଛି, ତାପରେ ଏପଟେ ବି ମେଳା ବସିଛି, ତାପରେ ସେପଟେ ବି ମେଳା ବସିଛି। ତ ମୁଁ ଭାବୁଛି ଏପଟକୁ କିଛି ବୁଲାବୁଲି କରିକି ଯିବା। ଆଉ ଆମେ ଯିବା ଜଗନ୍ନାଥ। ମୁଁ ଏଇନା ବର୍ତ୍ତମାନ ଆସିଛି ମନ୍ଦିର ଆଡ଼କୁ। ଇଏ ଦେଖନ୍ତୁ, ଆଉ ଏପଟେ ଏମିତି କିଛି ତିଆରିଛନ୍ତି, ଆଉ ସେପଟେ କିଛି ପ୍ରସାଦ ସେବନ ହେଉଛି, ମାନେ ପ୍ରସାଦ ଦିଆ ଚାଲିଛି। ଆଉ ମୁଁ ଆସିଛି ପ୍ରସାଦ ଖାଇବା ପାଇଁ। ଆଉ ତ ଆରାମସେ ପ୍ରସାଦ ସେବନ କରିବା, ତାପରେ ଯିବା। ଆଉ ମୁଁ ଭାବୁଛି ଆଉ ସାଇକେଲ ଗାଡ଼ି ବହୁତ ଦୂରରେ ଅଛି। ମୁଁ ଭାବିନଥିଲି ଏପଟେ ହେଉଛି ବୋଲି। ମୁଁ ଭାବୁଛି ସେ ଇଏ ରଥ ପାଖରେ ହେଉଛି ବୋଲି ମୁଁ ଭାବୁଛି, ଆଉ ମାଉସୀଙ୍କ ଘର ପାଖରେ। ତାପରେ କିଛି ଦୂର ଏପଟକୁ ଆସିଲା ବେଳକୁ ଏପଟେ ହେଉଛି। ଆଉ ମାଇକ୍ ବାଜି ଫ୍ରେଣ୍ଡ, ଏତେ ଆବାଜ ଆସିବନି। ତ ପ୍ରସାଦ ସେବନ କରିବା ଆରାମସେ, ତାପରେ ଯିବା। ଆଉ ମୁଁ ସେ ରଥ ଦିନ ମୁଁ ଦେଖେଇ ପାରିଲିନି ସାୟଦ ଆପଣମାନଙ୍କୁ ମନ୍ଦିର, ମାନେ ଆଜି ପୁରା ଖାଲି ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଏମିତି କିଛି ଆଉ ସଜା ହେଇଛି ରଥଯାତ୍ରାରେ। ଆମର ତ ଏଇନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଅଛନ୍ତି ମାଉସୀଙ୍କ ଘରେ। ତ ଏଇନା ମନ୍ଦିର ପୁରା ଖାଲି ଅଛି। ଆଉ କିଛି ଅଛନ୍ତି, କିଛି ପ୍ରଭୁମାନେ ଅଛନ୍ତି, ଲେକିନ୍ ମୁଁ ନାଁ ଜାଣିନି ଗାଇସ୍। ତ ଏମିତି କିଛି ବାହାରଠୁ। ଆଉ ଇଏ ଦେଖନ୍ତୁ, ତ ମୁଁ ମାନେ ଆସିଥିଲି ଏପଟକୁ ଟିକେ ବୁଲିବା ପାଇଁ ଆସିଛି ଯେହେତୁ, ତ ବୁଲାବୁଲି କରିକି ଯିବ ମୁଁ ଭାବିଲି। ଆସିଛି ମନ୍ଦିର ଆଡ଼କୁ, ଆଉ ତାପରେ ପାଖରେ ପ୍ରସାଦ ସେବନ ହେଉଛି, ପ୍ରସାଦ ସେବନ କରିବା, ତାପରେ ଆରାମସେ ଯିବା। ଆଉ ତ ଚલો। ଫାଇନାଲି ପ୍ରସାଦ ଦିଆ ଚାଲିଲା। ଆଉ ଇଏ ଦେଖ, ଆରାମସେ ଖାଇବା ଆଉ ତାପରେ ଦେଖା। ଫ୍ରେଣ୍ଡ, ମୁଁ ଏଇନା ପ୍ରସାଦ ସେବନ କରିକି ମୁଁ ଯାଉଛି ନା, ଆଉ ତ ଆଗ ଆଡ଼କୁ ଯାଉଛି। ଆଉ ତ ଏପଟେ କିଛି ଦୋକାନ ବସିଛି, ଆଉ ସେ ମାଉସୀ ଘରଙ୍କ ଆଡ଼େ ବେଶୀ ଦୋକାନ ବସିଛି। ଆଉ ମାନେ ମେଳା କିସ ଲାଗି ମାନେ ଏତେ ବୁଲେନି ଆପଣମାନେ କହୁଛି ଫ୍ରେଣ୍ଡ, ମାନେ ମେଳାରେ ଅଧିକାଂଶ ଷ୍ଟେସନାରୀ ବେଶୀ ଆସୁଛି ଗାଇସ୍। ସବୁଆଡ଼େ ଖାଲି ମାନେ ଗାର୍ଲସ ଅଛନ୍ତି ସବୁଆଡ଼େ, ମାନେ ଟିକେ ବୋଲି ଚାଲିବା ପାଇଁ ଜାଗା ନାହିଁ ଆମ ବୟଙ୍କ ପାଇଁ। ତ ସେଥିପାଇଁ ମେଳା ବୁଲି ହୁଏନି, ଆଉ ନହେଲେ ବୁଲିଥାନ୍ତି ଗାଇସ୍। ତ ଏଇନା ମୁଁ ଯାଉଛି, ଆଉ ଟାଇମ୍ ହେଇଛି ଫ୍ରେଣ୍ଡ, ଟାଇମ୍ ହେଇଛି 10ଟା ହେଇଛି, 10ଟା 23 ହେଇଛି। ଆଉ ତ ଯିବା, ଆଉ ଲେଟ୍ କରିବା ନାହିଁ। ତ ଏମିତି କିଛି ଆଉ ଚାଲିଛି ମସ୍ତ ରାସ୍ତାରେ, ତ ଚାଲି ଚାଲି ଯାଉଛି। ଆଉ ତ ଫ୍ରେଣ୍ଡ, ସେଥିପାଇଁ ଆମର ମେଳା ବୁଲି ହୁଏନି, କାହିଁକି ନା ମାନେ ସବୁଆଡ଼େ ମାନେ ଖାଲି ଷ୍ଟେସନାରୀ, ଆଉ ତାପରେ ଇଏ ସବୁଆଡ଼େ ଗାର୍ଲସ ମାନେ ଅଛନ୍ତି ଆଉ ସବୁଆଡ଼େ, ତ ସେଥିପାଇଁ। ଆଉ ତ ଫ୍ରେଣ୍ଡ, ଏଇନା ପହଞ୍ଚିବା ଆମେ ଆରାମସେ ସାଇକେଲ ପାଖକୁ, ତାପରେ ଚલો। ଆଉ ଚલો, ଆଉ କେତେ ଦୂର ଅଛି ଆପଣମାନଙ୍କୁ ଦେଖେଇବା। ଆଉ ଚଲୋ, କଣ୍ଟିନ୍ୟୁ ତ ଚାଲିଛି ଫ୍ରେଣ୍ଡ, ଚલો। ଆଉ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ସାଇକେଲ ବାହାରିକି କିଛି କିଛି ଦୂରକୁ ପଳେଇ ଆସିଲିନି। ଦେଖ, ଯାଉଛି ଆଉ ଘରକୁ। ଏମିତି କଥା ଫ୍ରେଣ୍ଡ, ମୁଁ ଏଇନା ଆସୁଛି। ଆଉ ମେଳା ତ ବୁଲି ହେଲାନି ଯାହା ବୁଲିଥିଲେ। ଆଉ ଯାଇପାରିବେ ଯଦି ଯେଉଁ ଟାଇମ୍ରେ ଫାଙ୍କା ହେବ, ସେ ଟାଇମ୍ରେ ଯାଇକି ଏକ୍ସପ୍ଲୋର କରିପାରିବେ ଯଦି ଭଲ ହେବ। ଆଉ ହଉ ଗାଇସ୍, ତ ଏଇନା ଲେଟ୍ କରିବେ ନାହିଁ। ଆଉ ଏଇନା ଟାଇମ୍ ହେଇଛି 10ଟା, 11ଟା ବାଜିବା ପାଇଁ ଯାଉଛି। ଯିବା ଆଉ ଘରେ ଦେଖା ହେବା, ଚલો।
ମୁଁ ଏଇନା ଜଷ୍ଟ ପହଞ୍ଚିଲି। ଆଉ ଯେଉଁ ଟାଇମ୍ ହେଇଛି ଗାଇଜ୍ କୁହନି, 11ଟା ହେଇଛି ଆଉ ସମସ୍ତେ ଶୋଇପଡ଼ିଛନ୍ତି। ଇଏ ଦେଖ, ପୁରା ସୁମସାମ। ଇଏ ଦେଖ। ଚଲୋ ଆଉ ଚଲୋ, ଜଷ୍ଟ ପହଞ୍ଚିଲି ତ ପରେ ଦେଖା ହେବା ଫ୍ରେଣ୍ଡ। ଟିକେ ଯେମିତି ଆବାଜ ଶୁଣିଲା, ଦୌଡ଼ି ଆସିଲା। ତ ଚଲୋ ଫ୍ରେଣ୍ଡ, ଦେଖା ହେବା ପରେ ଆଉ। ହେ ଫ୍ରେଣ୍ଡ, ଆଶା କରୁଛି ତ ଏଇନା ମୁଁ ବର୍ତ୍ତମାନ ଏଇନା ଜଷ୍ଟ ପହଞ୍ଚିଲି। ତାପରେ ଟିକେ ଫ୍ରେଶ୍ ହେଇଗଲେ ଆଉ ତ ଖାଇକରି ତ ଆସିଥିଲି ଗ୍ୟାସ୍ ସେପଟୁ। ତ ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି, କାହିଁକି ନା ଏଇନା ଟାଇମ୍ ହେଇଛି 11ଟା ହେଇଛି, ଜଣାପଡ଼ିଲାନି। ଆସୁ ଆସୁ ହେଇଗଲା 11ଟା, ଜଣାପଡ଼ିଲାନି ଆଉ। ତ ଫ୍ରେଣ୍ଡ, ଏମିତି କିଛି ମୁଁ ଯାଇଥିଲି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ଯାଇଥିଲି, ଦର୍ଶନ ବହୁତ ଭଲ ହେଲା। ଆଶା କରୁଛି ଆପଣମାନେ ବି ସମସ୍ତେ ଦର୍ଶନ କରିଛନ୍ତି ଭଲସେ ଆଣ୍ଡ ଉମେଦ କରୁଛି ଭଗବାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.